ଝାଳ ବାହାରି ସାରିଲାଣି ଦେହରୁ ପୁରା। ହଁ, ହେରେ ତମ ଦେହ ଖରା କାଟୁନି କି?
So hey guys, welcome to my new vlog. ତ ଆଜିର ଭିଡ଼ିଓ ଆରମ୍ଭ କରୁଛି ସକାଳୁ। ଏଇଖୁଣି ଉଠିକି ମୁଁ ମୁହଁ ଧୋଇ ଧୁଆଇକିରି ଫ୍ରେଶ୍ ପୁରା। ଦେହ ମୁଣ୍ଡ ପୀଡ଼ା ବି ଜୋରୁ ପୁରା ଅଷ୍ଟାଙ୍ଗ ଥରୁଛି କାହିଁରେ ଏଇସ। ହଁ ହଉ, ଡେଲି କାମ ଧନ୍ଦା କଲା ମାନେ ତ ନିହାତି ଦେହ ମୁଣ୍ଡ ପୀଡ଼ା ତ ହେବ ନିହାତି ନା। ତ ଉଠି ଉଠି ସାରିଲେ ଦେଖିବା ଆକୁ କ'ଣ କେମିତି ହେଉଛି, ଦେଖିବା ଆକୁ। ଆଉ ଆମ କିଆରେ ଗାଈ ଖାଉଛି ଧାନ ବୋଲିକିରି ମୋ ନାନୀ ହୁଡ଼ଉଛି ସେଥିରେ। ସେ ଆଜି ଆସିଛି ଘରକୁ, ତ କହୁଛି ଚାଲ ବାର ଦେବା ପାଇଁ। ସେ ଆଗରେ ଗଲେ ନା, ମୁଁ ଟାଙ୍ଗିଆ ଧରିକିରି ଯାଉଛି। ଆଉ ବେଳ ବି ଉହିଁ ଆସୁଛି, ତ ନିହାତି ବାର ଆଜି ଫାଇନାଲ୍ ବାର ଦେଇକିରି ଆସାଯିବ। ପହଞ୍ଚିଗଲେ କିଆରକୁ, ଏଥର ବାର ଦେବା କରିବା ଆରମ୍ଭ। ଆଉ ବାର ଦେବା ପାଇଁ ଯେଉଁ ବାଉଁଶ ଅଗରାକ ସେଟାକ ବୋହିକିରି ନିଆ ହେଉଛି, ତାକୁ କାନ୍ଥେ କାନ୍ଥେ ଖାଲି ଥୋଇ ଦିଆଯିବ। ବାର ପାଇଁ ଯେଉଁ ବାଉଁଶ ଯାକ ଦିଆହେଇଛି, ବାଉଁଶ ଅଗରାକ ପବନ ହେଲା ବେଳେ ଉଡ଼ି ଉଡ଼ା ଯିବ ବୋଲିକିରି ତାକୁ କିଳାଟେ ନେଖା ଦେବା। ତ ଏଟା ହେଉଛି କିଳା, ଏହାକୁ ହାଣିକିରି ନେବା କିଆରକୁ ଦେବା ପାଇଁ କିଳା। ଆଉ ସେ ଫାଇନାଲି ବାରଦିଆ ପୁରା ବାରଦିଆ ତିଆରି ଯାଇଛି। ଭୋକ ବି ହେଲା ନା, ଖାଇଯିବା। ଖାଇକିରି ଆଇଲା ପରେ
କିଳା ଗୋଟେ ଲେଖା ମରାଯିବ।
ସକାଳର ପଖାଳ କରିବା ଆରମ୍ଭ।
ପଖାଳ, ଭେଣ୍ଡି ଆଳୁ। ତ ବେଳାଖିଆରେ ଭାତ, କାଇ, ଆଳୁ ଭଜା, ଶାଗ, ପେଜ
ଖାଇବା। ଖାଇସାରି କଥା ହେବା।
ତ ଭାଇ, ମୁଁ ଯାଉଛି ପୁଣି ମୋ ଭଣଜାକୁ ଉଠେଇ ସେ ଫିଡି ଯୋଗେ ଯିବା ପାଇଁ ତାକୁ କହିବି। କୁଆଡ଼େ ଶୋଇତି ଭଣଜା ଉଠେଇବା ପାଇଁ ହେଲେ ତ ସେ ଯେଉଁଟା ଶୋଇତି ସେଟା ଦେଖିବା ପାଇଁ ପଡ଼ିବ। କୁଆଡ଼େ ଶୋଇତି? ଏଠି ଶୋଇତି। ଓହୋ ହୋ, ଆମ୍ବ ମୂଳ ଶୋଇତି କାକରିଆ ହେଇକିରି ପୁରା। ଆମ ବାବୁ ବି ଶୋଇଛି, ମୋ ପୁତୁରାଡ଼ି, ମୋ ଭଣଜା, ମୋ ପୁତୁରା ଶୋଇଛି। ଖରା ବାଜୁଛି କାହିଁ ରେସ। ଇଏ ଝାଳ ବାହାରି ସାରିଲାଣି ଦେହରୁ ପୁରା। ହଁ, ହେରେ ତମ ଦେହ ଖରା କାଟୁନି କି? ଶୁଭ, ଶୁଭ, ଖରା କାଟିଲା ନା ଆଜି? ଦେଖ ତ, ତମ ଦେହରୁ କେତେ ଝାଳ ବାହାରିଲା ନା ଏଇ ଗୋଡ଼ରେ। ଉଠ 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 ଉଠ, ଖରା ଆଇଲା ନା, ଏ ଛାଇ ଆଡ଼କୁ ଆସ ଭାରି। ହଗୁରୁ ଭାଇକି ଉଠା ତ। ହଁ, ତୁ ୟା କଥା ଘରେ ଶୋଇପଡ଼ିଲୁ ପୁଣି ଯେ? ତତେ ଏଡ଼େ ବଡ଼ ଖରାରେ ଯେଉଁ ଶୀତ ଲାଗୁଛି କି?
ବେଳ ବୁଡ଼ି ବୁଡ଼ି ଆସୁଛି। ତ ବର୍ତ୍ତମାନ ଘରେ ଖାଇବା ପିଇବା ସାରିକି, ରେଷ୍ଟ ମାରିକିରି ଆସିକିରି ବନୁଥିଲି ଡାଳ ଭାଡ଼ି।
ଏ ଡାଳ ଭାଡ଼ିଟା ବନା ହେଇଛି ଏଥିପାଇଁ କି ପାଇଁ ନା ଧାନ ଯେଉଁ ବାହାରୁଛି ଚଢ଼େଇ ଖାଉଛି। ତ ଚଢ଼େଇ ଯେଉଁ ଖାଉଛି,
ସେଥିପାଇଁ ଖରାରେ ଠିଆ ହେଇକିରି ଅଡ଼େଇବାଟା ବହୁତ ମୁସ୍କିଲ ହେଉଛି। ଖରା ବି ପ୍ରବଳ, ସେଥିପାଇଁ ଭାଡ଼ିଟା ବନେଇ ଦିଆହେଇଛି। ଏଟା ଛାଇ ଟିକେ ହେଲେ ଠିଆ ହେଇକି ଚଢ଼େଇ ଘୋଡ଼େଇବା ପାଇଁ। ଏଡ଼ିକି ଟିକେ ଟିକେ ଚଢ଼େଇ ଖାଇକିରି ଯାହା ଅସୁବିଧା କରୁଛି, ସେ ତା ପାଖକୁ ଗଲେ ଯାଇକିରି ଉଡ଼ୁଛି। ତ ଏ ଯେଉଁ ଖରାରେ କିନ୍ତୁ ଅଡ଼େଇ ହେବନି, ସେଥିପାଇଁ ବନା ହେଇଛି ଏଇ ଡାଳ ଫାଡ଼ି। ଆଉ
କାଠ ଡାଳ ଆଣିକିରି ବନେଇ ଦେଇଛି ଭାଡ଼ିଟା କିଆର ମଝିରେ ହେଇକିରି।
କିଆ ପାଇଁ ନା ସେଇଟା ଫିଡି ଘୋଡ଼ା ପାଇଁ ମଝି ସେଣ୍ଟର ଜାଗା ସେଇଟା ବନେଇ ଦେଇଛି। ବେଳ ବି ବୁଡ଼ିଗଲା ନା, ଭାଡ଼ି ବନେଇ ହାତ ପୁରା କାଳିଆ ହେଇଯାଇଛି। ତାପରେ ସବୁ ଏ ବାର ଦିଆହେଇଛି ସକାଳେ ବାର, ଏ ବାରରେ ପୁଣି ଏଇଭଳିଆ କିଳା ଲେଖା ଗେଞ୍ଜି ଦିଆଯିବ, ତାପରେ କାମ ଛୁଟି କରାଯିବ। ବୋଧେ ସେଇଠୁ ଏଇ ଜାଗା ଗେଞ୍ଜି ଗେଞ୍ଜି ଆଣିଲେ ନା, ଏଇଠୁ ଯେଉଁ ଜାଗା ପୁରା, ଏଇ ଜାଗା ପୁରା ନେଲେ ଯାଇକିରି ଗେଞ୍ଜି ଗେଞ୍ଜିକିରି ଏତିକି ବାଟ ନେଇ ସାରିଲା ପରେ ବେଳ ବି ଛୁଟି, ବେଳ ବି ବୁଡ଼ିଲା ନା। ତ ସେଥିପାଇଁ ଆଜି ପାଇଁ ଏତିକିରେ ରଖିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।